ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବ, ତା ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ମଧ୍ୟ। ଜନତାଙ୍କ ପାଖରୁ ଟିକସ ନେଲେ ସରକାର ଦେବେ ଦରମା। ଅଷ୍ଟମ ବେତନ ଲାଗୁ ହେଲେ ହଲଚଲ ହେବ ବଜାର। କେତେ ସହିବେ ଖାଉଟି? ଦରଦାମ ବୃଦ୍ଧି ହେଲେ କାନ୍ଦିବେ ଗରିବ ଓ ମଧ୍ୟବିତ୍ତ। ମହଙ୍ଗା ମାଡ଼ ହେଲେ କେମିତି ଚଳିବେ ଜନତା? ବେସରକାରୀ କର୍ମଚାରୀଙ୍କ ମୁଣ୍ଡରେ ଏବେ ଚଡ଼କ। ସରକାରୀ କର୍ମଚାରୀ ପାଇବେ ଅଷ୍ଟମ ବେତନ। ସରକାରୀ ଚାକିରିଆଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର। କିନ୍ତୁ ଏ ଖୁସି ପାଇଁ ଦୁଃଖ ସହିବେ ସାଧାରଣ ଜନତା। ଏହାର କାରଣ ହେଲା, ଅଷ୍ଟମ ବେତନ ଲାଗୁ ହେଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଉପରେ ପ୍ରଭାବ ପଡ଼ିବ ଓ ବଜାରରେ ଲାଗିବ ଦରଦାମର ନିଆଁ। ଖାସ୍ କରି ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ବେସରକାରୀ ଚାକିରିଆ ସବୁଠାରୁ ଅଧିକ ପ୍ରଭାବିତ ହେବେ। କାରଣ ଯେବେ ଯେବେ ବଜାରରେ ଦରଦାମ ବୃଦ୍ଧି ହୁଏ, ସେବେ ସେବେ ଲୋକଙ୍କ ପକେଟ୍ ଉପରେ ପ୍ରଭାବ ପଡ଼େ। ସରଳ ଭାବରେ କହିବାକୁ ଗଲେ, ଦରଦାମ ବଢ଼ିଲେ ସରକାରଙ୍କ ରାଜସ୍ୱ ଆୟ ବଢ଼ିବ ଓ ସେହି ବର୍ଦ୍ଧିତ ଆୟରୁ ସରକାର ତାଙ୍କ କର୍ମଚାରୀଙ୍କୁ ଅଷ୍ଟମ ବେତନ ଆକାରରେ ଦରମା ଦେବେ, ଆଉ ଅନ୍ୟପଟେ ଗରିବ କାନ୍ଦିବେ। ଥରେ ଚିନ୍ତା କଲେ, ଯେଉଁମାନେ ବେସରକାରୀ ଚାକିରି କରିଛନ୍ତି ସେମାନଙ୍କ ଅବସ୍ଥା କ'ଣ ହେବ? କାରଣ ସେମାନଙ୍କର ତ ଦରମା ବଢ଼ିବା ସାତ ସପନ। ଯଦି ସରକାର ଏମିତି କିଛି ନିୟମ ବେସରକାରୀ ସଂସ୍ଥା ବା କମ୍ପାନୀ ପାଇଁ ଆଣନ୍ତେ, ତାହେଲେ ବାଧନ୍ତା ନାହିଁ। ଅନ୍ୟପଟେ ନିୟମ ଆସିଲେ ବି କେତେ ସଂସ୍ଥା ନିୟମକୁ ମାନନ୍ତି, ତାହା ମଧ୍ୟ ଆମେ ଜାଣିଛେ। ସେ ଯାହା ବି ହେଉ, ସବୁ ହେବ, କିନ୍ତୁ ସରକାରଙ୍କ ଅଷ୍ଟମ ବେତନ ପାଇଁ ସାଧାରଣ ଗରିବ ଖାଉଟି ଦହଗଞ୍ଜ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, Reporters Today.